କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଜାତୀୟ ରାଜପଥ 20 କାମ ସମ୍ପୂର୍ଣ୍ଣ ନ ହୋଇ ଟୋଲ ଆଦାୟକୁ ସାଧାରଣ ବିରୋଧରେ ଦାନା ବାନ୍ଧି ଉଠିଛି। ଏହାକୁ ନେଇ ଆଜି କେନ୍ଦୁଝର ଜିଲ୍ଲା ରୋଟାରୀ କ୍ଲବ ସମ୍ମିଳନୀ କକ୍ଷରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜାତୀୟ ରାଜପଥ 20ର ଅସମ୍ପୂର୍ଣ୍ଣ କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ବିଶେଷ କରି ବିଭିନ୍ନ ସ୍ଥାନରେ ରାସ୍ତା ଖରାପ ହୋଇପଡ଼ିବା, ଆନନ୍ଦପୁରଠାରୁ ଡିମୁଳି ପର୍ଯ୍ୟନ୍ତ ସର୍ଭିସ ରୋଡ କାମ ଅସମ୍ପୂର୍ଣ୍ଣ ରହିବା, ବସ୍ ଷ୍ଟପ୍ ଅସମ୍ପୂର୍ଣ୍ଣ ରହିବା ଓ ବିଭିନ୍ନ ସ୍ଥାନରେ ପୋଲ ନିର୍ମାଣ ଅସମ୍ପୂର୍ଣ୍ଣ ରହିବାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା କାମ ଅସମ୍ପୂର୍ଣ୍ଣ ଥାଇ ଟୋଲ ଆଦାୟକୁ ସର୍ବଦଳୀୟ ବୈଠକରେ ନାପସନ୍ଦ କରାଯାଇଥିଲା। ଆଗାମୀ ଦିନରେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦାବି ପରେ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଭିନ୍ନ ବୁଦ୍ଧିଜୀବୀ ସଂଗଠନର କର୍ମକର୍ତ୍ତା, ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଯେଉଁ ପରିସ୍ଥିତିରେ ଆଜି ଅଛି ବା ରାସ୍ତା ଯେତିକି ଆଜି ଖରାପ ହେଇଛି, ତାକୁ କିଭଳି ଭାବରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ, ଯେଉଁ ଇନକମ୍ପ୍ଲିଟ୍ ରାସ୍ତାକୁ, ଏବଂ ତାହାର ପରିପ୍ରେକ୍ଷୀରେ ଏଠି ଯେଉଁ ଟୋଲ୍ ଗେଟ୍ ଆଦାୟ ହେଉଛି, ଏହାକୁ ମଧ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖିକରି ଆଗେ ରାସ୍ତା ସାରିବା ପାଇଁ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଆଜି ଡକା ହେଇଥିଲା। ଏବଂ ସେଥିରେ ଆଜି ଏକ କମିଟି କରିକରି ଆଗାମୀ ଦିନରେ କମିଟିରେ ଆନ୍ଦୋଳନ କରିବା ପାଇଁ ଏବଂ କର୍ତ୍ତୃପକ୍ଷଙ୍କୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଗୋଟିଏ ଆଲୋଚନା ହେଇଛି। ସେଥିରେ ଗୋଟେ କମିଟି ଗଠନ କରାଗଲା ପରେ ଜିଲ୍ଲା କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏବଂ NHAI କର୍ତ୍ତୃପକ୍ଷଙ୍କୁ ମେମୋରାଣ୍ଡମ୍ ଦେଲା ପରେ ବିଧାନସଭାରେ ମଧ୍ୟ ଏକଥାକୁ ଉଠାଇବା ପାଇଁ ଆଜି ଆଲୋଚନା ହେଇଛି। ଅତୀତରେ ମଧ୍ୟ ଅନେକ ଆଲୋଚନା ହେଇଛି, କିନ୍ତୁ ବାସ୍ତବରେ ଏଠି ଯିଏ ପରିଚାଳନା କରୁଛି ରାଜ୍ୟ ସରକାର, ୱାର୍କସ ଡିପାର୍ଟମେଣ୍ଟ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପ୍ରତିଶ୍ରୁତି ଦେଇଥିଲେ ଗତ 20 ଜୁଲାଇରେ ଏବଂ ତାହା ପ୍ରତିଶ୍ରୁତି ଆଜି ପ୍ରକୃତରେ କିଛି ହେଇପାରିଲା ନାହିଁ। ସେ ଦୃଷ୍ଟିକୋଣରୁ ଆଜି ଜିଲ୍ଲା ଲୋକମାନେ ଆଜି ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଏବଂ ଆଜି ମାଇନ୍ସ ମିନେରାଲ ଯେଭଳି ଭାବରେ ଆଜି ମାନେ 24 ଚକିଆ, 28 ଚକିଆ ଟ୍ରଲର ଆଜି ପଶି ଯାଇଛନ୍ତି ବେଆଇନ ଭାବରେ, ତାକୁ ମଧ୍ୟ ଆଜି ସରକାର ବିଚାରକୁ ନେଉନାହାନ୍ତି ସେମାନଙ୍କୁ ହଟାଇବା ପାଇଁ। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାକୁ ଗୋଟେ ବଡ଼ ପ୍ରେସର ଦେବା ପାଇଁ ଆଜି ସର୍ବଦଳୀୟ ବୈଠକ ଡକା ହେଇଥିଲା। କମିଟି ହେବ ଏବଂ ଏ ସର୍ବଦଳୀୟ କମିଟିରେ ପ୍ରେସର ଏମିତି ଭାବରେ ଦିଆଯିବ, ସେଥିରେ ମୁଁ ମଧ୍ୟ ସାମିଲ ଅଛି, ମୋ ଦଳ ସାମିଲ ଅଛି। ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମୁଁ ଏହାକୁ ପ୍ରଥମରେ ଉଠେଇବି ଏବଂ ଆନ୍ଦୋଳନ କରିବା ପାଇଁ ଆମ କମିଟି ଯେତେବେଳେ ନିଷ୍ପତ୍ତି ନେବ, ସରକାରଙ୍କ ନିକଟରେ ଏଭଳି ଭାବରେ ଆମେ ଚାପ ପ୍ରୟୋଗ କରିବୁ ଏବଂ ଆନ୍ଦୋଳନକୁ ଓହ୍ଲେଇବୁ, ସରକାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏ ରାସ୍ତାକୁ କମ୍ପ୍ଲିଟ୍ କରିବା ପାଇଁ ବାଧ୍ୟ।
NH 15 ପାଇଁ, ରାଜରାସ୍ତା ପାଇଁ କୌଣସି ସୁଫଳ କାହିଁକି ହେଇପାରୁନି? ଏ ପ୍ରଶାସନିକ ବିଫଳତା ହେଇପାରେ, ସରକାରଙ୍କ ଉଦାସୀନତା ହେଇପାରେ କିମ୍ବା କମ୍ପାନୀର ଖାମଖିଆଲି ନୀତି ହେଇପାରେ। ତା ବିରୁଦ୍ଧରେ କ'ଣ କରାଯାଇପାରିବ, ସେ ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।